ଦେଖ ପିଲାମାନେ, 6B ଯେଉଁ ଆମର ଅଙ୍କନ ଅଛି, ତାର ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏହାର ଯେକୌଣସି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କର। ତେଣୁ ପ୍ରଥମେ ତୁମେ ରଫ୍ ଚିତ୍ର ଅଙ୍କନ କର। ମନେ କରାଯାଉ ଏଇଟା ଆମେ ରଫ୍ ଚିତ୍ର ଅଙ୍କନ କଲେ, ଆମେ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ ଦେଇଛି କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। ଏବଂ ଆର ଯେକୌଣସି ଏକ ବିନ୍ଦୁ, ମନେ କରାଯାଉ ଏଇଟା ଏ ବିନ୍ଦୁ ନେଲେ ଆଉ ଏଇଟା ହେଲା ଏସ୍ ବୃତ୍ତ। ତ ଏ ବିନ୍ଦୁରେ ଆମେ ସ୍ପର୍ଶକ କେମିତି ଅଙ୍କନ କରିବା ନା ଏଇଠି 90 ଡିଗ୍ରୀ ଅଙ୍କନ କରିକି ଆମେ କ'ଣ କରିପାରିବା? ସ୍ପର୍ଶକ ଅଙ୍କନ କରିପାରିବା। ହେଲା କି? ଇଏ ଏ ବିନ୍ଦୁରେ ଦେଇଛି, ଆମେ ସେଇଟା ଅଙ୍କନ କରିପାରିବା। ଯଦି ଅନ୍ୟାନ୍ୟ ବିନ୍ଦୁରେ ଦେଇଥାନ୍ତା, ତାକୁ ମଧ୍ୟ ଆମେ ଅଙ୍କନ କରିପାରିଥାନ୍ତେ। ତ ଅଙ୍କନ କରିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବା। କମ୍ପାସ ଆଉ ସ୍କେଲରେ 3 ସେଣ୍ଟିମିଟର ମାପ ନେଇକି ଏଇଠି ଯେକୌଣସି ଗୋଟେ ବିନ୍ଦୁ ମନେ କରାଯାଉ ଏଇଠି ଦେଲେ, ଏଇଠି ବିନ୍ଦୁ ଦେଲେ ଓ, 3 ସେଣ୍ଟିମିଟର ନେଇକି ତାକୁ ଆମେ ବୃତ୍ତ ଅଙ୍କନ କରିପାରିବା। ମନେ କରାଯାଉ ଇଏ ବୃତ୍ତ ହେଇଗଲା। ଚକରେ କରୁଛି, ସେଥିପାଇଁ ଟିକେ ଗଡ଼ବଡ଼ ହେଉଛି। ହେଇସାରିଲା ପରେ କ'ଣ କରିବ ନା ତାର ୟାର ନାଁ ଦେଇଦେଲେ ଆମେ ଏ। ଆମକୁ କହିଥିଲା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିଦେଲେ। ତାପରେ ଏ ବିନ୍ଦୁରେ ଆମେ ଯଦି ସ୍ପର୍ଶକ ଅଙ୍କନ କରିବା, ଆମେ ତାର ପ୍ରୋସିଡ଼ିଓର ଜାଣିଛେ। ଏଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ତାର ନାଁ ମନେ କରାଯାଉ ଏଲ୍ ଦେଇଦେବା ବା PQ ଦେଇଦେବା। ଆଉ ଏଇ ବୃତ୍ତର ନାଁ ପୂର୍ବରୁ ଆମେ ଏସ୍ ଦେଇଥିବା। ତ ଇଏ ହେଇସାରିଲା ପରେ ଆମର କମ୍ପ୍ଲିଟ୍ ହେଇନାହିଁ। କ'ଣ କ'ଣ ବାକି ଅଛି? ଏଇଟାକୁ ଲେଖିବା ଆମେ ରଫ୍ ଚିତ୍ର, ଆଉ ଇଏ ହେଲା ଆମର ଅଙ୍କିତ ଚିତ୍ର। ଅଙ୍କିତ ଚିତ୍ର। ତ ରଫ୍ ଚିତ୍ରକୁ ଆମେ ପେନ୍ ମାଧ୍ୟମରେ କରିପାରି, କିନ୍ତୁ ଅଙ୍କିତ ଚିତ୍ର ସବୁବେଳେ ସ୍କେଲ୍ ପେନସିଲ୍ ମାଧ୍ୟମରେ, କମ୍ପାସ ମାଧ୍ୟମରେ କରିବ। ହେଲା କି? ତାପରେ ୟା ପରେ ମଧ୍ୟ ଆମର କମ୍ପ୍ଲିଟ୍ ହେଇନି। ଏଇଠି ଆମେ ଲେଖିବା କ'ଣ ନା ଏଠି ଏସ୍ ଏକ ଆବଶ୍ୟକୀୟ ବୃତ୍ତ ଲେଖିବ। ଏସ୍ ଏକ ଆବଶ୍ୟକୀୟ ବୃତ୍ତ ଯାହାର କେନ୍ଦ୍ର ଲେଖିବ, ବୃତ୍ତ ଯାହାର କେନ୍ଦ୍ର ହେଲା ଓ, ବା ୟାକୁ ଲେଖିପାରିବ ଏସ୍ ଏକ ଓ କେନ୍ଦ୍ର ବିଶିଷ୍ଟ ଆବଶ୍ୟକୀୟ ବୃତ୍ତ ଲେଖିପାରିବ। ସେକେଣ୍ଡରେ ତାର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ ଆର? 3 ସେଣ୍ଟିମିଟର। 3 ନମ୍ବରରେ ଆମେ ସ୍ପର୍ଶକ କଥା ଲେଖିବା। ଏଇ ସ୍ପର୍ଶକଟା କେ ବିନ୍ଦୁରେ? ଏ ବିନ୍ଦୁରେ। ତ ଏଠି ଲେଖିବ ଏ ବିନ୍ଦୁରେ, ଏ ବିନ୍ଦୁରେ କାହା ପ୍ରତି? ଏସ୍ ବୃତ୍ତ ପ୍ରତି। ହେଲା କି? ଏସ୍ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଏଲ୍। ଏଇଟା ହେଲେ ଆମର କମ୍ପ୍ଲିଟ୍ ହେଲା। ସେ କହିଛି ଯେକୌଣସି ବିନ୍ଦୁରେ। ତୁମେ ଏଇଠି ଏ ବଦଳରେ ଯଦି ଏଇଠି ଆଉ ଗୋଟେ ନେଇଥାନ୍ତ, ଏଇଟା ବି, ଏଠି ମଧ୍ୟ ତୁମେ ଏଠି ଅଙ୍କନ କରିପାରିଥାନ୍ତ ଏଇଭଳିଆ। ବା ଗୋଟେ ଏଠି ଯଦି ନେଇଥାନ୍ତ ସି, ଏଠି ପୁଣି 90 ଡିଗ୍ରୀ ଅଙ୍କନ କରିକି ଏପଟେ ମଧ୍ୟ ତୁମେ ସ୍ପର୍ଶକ ଅଙ୍କନ କରିପାରିଥାନ୍ତ। ଏଇଭଳିଆ ଅସଂଖ୍ୟ ତୁମେ ସ୍ପର୍ଶକ ଅଙ୍କନ। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି ନା AB 4 centimetre ଏକ ବ୍ୟାସ ନେଇ ଗୋଟେ ବୃତ୍ତ ଅଙ୍କନ କର। ତେଣୁ ତାର ତୁମେ ରଫ୍ ଚିତ୍ର ପ୍ରଥମେ ଅଙ୍କନ କରିବ। ଆମେ ଗୋଟେ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସ ହେଲା ଦେଇଛି AB। ଆମେ ଯଦି ରଫ୍ ଚିତ୍ରଟା ଯଦି ଠିକ୍ଠାକ୍ କରିପାରୁଛେ, ଅଙ୍କିତ ଚିତ୍ର କରିବା ପାଇଁ ସେ ଆମକୁ ବହୁତ ସହାୟତା କରିବ। ତେଣୁ ଏଇଟା ହେଲା 4 ସେଣ୍ଟିମିଟର, ଏସ୍ ବୃତ୍ତ, କେନ୍ଦ୍ର ହେଲା ଓ। ଆମେ 4 ସେଣ୍ଟିମିଟର ନେଇକି ବୃତ୍ତ ଅଙ୍କନ କରିପାରିବା କି? ସେଣ୍ଟିମିଟର ରେଖାଖଣ୍ଡ ନେଇକି ତାକୁ ସମଦ୍ୱିଖଣ୍ଡ କରିକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ତାପରେ କହିଛି ଏ ଓ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ଆମେ ବି ବିନ୍ଦୁରେ ଏଇଭଳିଆ 90 ଡିଗ୍ରୀ ନେଇକି ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିପାରିବା। ଆଉ ଠିକ୍ ସେଇଭଳିଆ ଏ ବିନ୍ଦୁରେ କରିପାରିବା କି? ଏଠି ସେଇଭଳିଆ 90 ଡିଗ୍ରୀ ଅଙ୍କନ କରିକି ସେଇଭଳିଆ ସ୍ପର୍ଶକ ଅଙ୍କନ କର। ହେଲା କି? ତ ଅଙ୍କନ କରିସାରିଲା ପରେ କହିଛି ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଦେଖ, ଅର୍ଥାତ୍ ସେମାନେ କେମିତିକା ରହିବେ। ଏ ଦୁଇଟା ସାରା ଦେଖ କେଭଳିଆ ରହିଛି, ସମାନ୍ତର ନା ଅସମାନ୍ତର? ସମାନ୍ତର ହେଇକି ରହିଛି। ତେଣୁ ତୁମେ ଏଇଟାକୁ ମନେ କର ଯେ ଏଇଟା ଯଦି L1 ଦେଇଥିବ, ଏଇଟା ଯଦି L2 ଦେଇଥିବ, ଲେଖିପାରିବ ଯେ L1 ସମାନ୍ତର L2 ବୋଲି। ଏଟାର ବ୍ୟାସ ଦେଇଛି, ତ 4 ସେଣ୍ଟିମିଟର ବ୍ୟାସ ଦେଇଛି ମାନେ ଆମେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ବୃତ୍ତ ଅଙ୍କନ କରିବ ନାହିଁ, କରିବ ନାହିଁ। ଯଦି 4 ସେଣ୍ଟିମିଟର ବଦଳ ଯଦି 4.1 ଦେଇଥାନ୍ତା, ତାକୁ ତୁମେ କ'ଣ କରିଥାନ୍ତ? କେତେ ନେଇଥାନ୍ତ? ଏଟାକୁ ନେଇପାରିଥାନ୍ତ କି? ତେଣୁ ଯାହା ଦେଇଛି, ଦଶମ ଶ୍ରେଣୀ ଯେହେତୁ ହେଲଣି ତୁମେ, 4 ସେଣ୍ଟିମିଟର ଦେଇଛି, 4 ସେଣ୍ଟିମିଟର ହିଁ ନେବ। ତା ନାଁ କ'ଣ? AB। ଆମେ 2 ସେଣ୍ଟିମିଟର ନେଇ କଲେ ଭୁଲ ନୁହେଁ, କିନ୍ତୁ ଠିକ୍ ବି ନୁହେଁ। ହେଲା କି? ତେଣୁ AB ଆମେ କେତେ ନେଲେ? 4 ସେଣ୍ଟିମିଟର। ବାସ୍, ତାକୁ ତୁମେ ସମଦ୍ୱିଖଣ୍ଡ କରିବ। ଅଧାରୁ ଅଧିକ ଚାପ ନେଇକି ଆକୁ ଏମିତି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିସାରିଲା ପରେ ମଝିରେ ଯେ ବିନ୍ଦୁରେ ମିଳିଲା, ସେଇଟା ହେଲା ଆମ ବୃତ୍ତର କେନ୍ଦ୍ର ଓ। ହେଲା କି? ତ ଏବେ ଏଇଠି କମ୍ପାସ ରଖିକି, ଏଠି ରଖିକି ତାକୁ ଏଇଭଳିଆ ବୁଲେଇକି ଆମେ ତାକୁ ବୃତ୍ତ ଅଙ୍କନ କରିପାରିବା। ହେଇଗଲା ବୃତ୍ତ। ବୃତ୍ତ ହେଇସାରିଲା ପରେ ଆମେ ଯେଭଳିଆ ସ୍ପର୍ଶକ ଅଙ୍କନ କରି ଏଇଠି 90 ଡିଗ୍ରୀ ନେଇକି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ଠିକ୍ ସେଭଳିଆ ଏଠି ମଧ୍ୟ 90 ଡିଗ୍ରୀ କରିକି ଏଠି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ରଫ୍ ଚିତ୍ରରେ ଯାହା ଯାହା ନାଁ ଦେଇଛ, ଏଠି ମଧ୍ୟ ସେଇଭଳିଆ ନାଁ ଦେଇଦେବ। ତାପରେ ଲେଖିଦେବ ଏସ୍ ଏକ ଆବଶ୍ୟକୀୟ ବୃତ୍ତ ଯାହାର କେନ୍ଦ୍ର ଓ, ଏ ବି ବ୍ୟାସ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର, ଏ ଓ ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟ ହେଲେ L1 ଓ L2। ତାପରେ ତଳକୁ ଲେଖିଦେବ L1 ସମାନ୍ତର L2। ତାକୁ ଆମେ କେମିତି ଲେଖିବା ନା L1, ଏଇଟା ହେଲା ସମାନ୍ତର ଚିହ୍ନ, L2। 5 number କ'ଣ ଦେଇଛି ଦେଖ ନା ଗୋଟେ 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ତ ରଫ୍ ଚିତ୍ରରେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା, ତାର ବ୍ୟାସ କେତେ ହେଇଛି? 4 ସେଣ୍ଟିମିଟର। ତାପରେ କହିଛି ଏ ଓ ବି ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏ ଆଉ ବି ଏମିତି ନେବା ଯେମିତି ଏ ଓ ଆଉ ବି କେତେ ହେବ? 90 ଡିଗ୍ରୀ। ଅର୍ଥାତ୍ ବି ହେଲା ଏଇଟା, ଏଇଟା ହେଲା ଆମର 90 ଡିଗ୍ରୀ ହେଲା କି। ତାପରେ କହିଛି ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କର, କରିପାରିବ? ଏ ବିନ୍ଦୁରେ ଆମେ ଯେଉଁ ସ୍ପର୍ଶକ ଅଙ୍କନ କରିବା ଏଇଭଳିଆ 90 ଡିଗ୍ରୀ ନେଇକି, ସେଇଟା ଏଇଭଳିଆ ଯିବ। ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ କହିଛି ଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର, ଆମେ ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିଦେବା। ତାପରେ କହିଛି ବି ବିନ୍ଦୁରେ ମଧ୍ୟ ସ୍ପର୍ଶକ ଅଙ୍କନ କର। ବି ବିନ୍ଦୁରେ ଏଇଭଳିଆ ଏପଟେ 90 ଡିଗ୍ରୀ ନେଇକି ଏପଟେ ସ୍ପର୍ଶକ ଅଙ୍କନ କରିଦେବ। ସ୍ପର୍ଶକ ଦୁଇଟାର ଛେଦ ବିନ୍ଦୁର ନାମ କ'ଣ ଦିଅ? ଏମ୍ ଦେଇଛି ବୋଧେ, ଏକ୍ସ ଦେଇଛି। ଏ ଏକ୍ସ ବି ୱାଇ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ମନେକର ଯେଉଁ ଏଇଟା ହେଲା ଏ ଏକ୍ସ ଆଉ ଏଇଟା ହେଲା ବି ୱାଇ, ଏମାନେ ପରସ୍ପରକୁ କ'ଣ କରନ୍ତି? ଏମ୍ ବିନ୍ଦୁରେ ଛେଦ କରନ୍ତି। ଛେଦ କରିସାରିଲା ପରେ ଏଇ ଚତୁର୍ଭୁଜଟା କ'ଣ ହବ କୁହ, ବା ତାଙ୍କ ମଧ୍ୟରେ ସମ୍ପର୍କ ଦେଖ। ତ ଏଠି ଦେଖ ରଫ୍ ଚିତ୍ରରୁ ଆମେ ଅଙ୍କନ କରିସାରିବା ପରେ କ'ଣ ହବ ତା ସମ୍ପର୍କ ଏଠୁ ଆମେ ଜାଣିନେବା। ଏଇଟା ଆମେ 90 ଡିଗ୍ରୀ ନେଇଥିଲେ, ଆଉ ଏଇଟା ଆ ପ୍ରତି ସ୍ପର୍ଶକ ମାନେ ଏଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ବି କେତେ ହବ? 90 ଡିଗ୍ରୀ। ଏଇଟା ଗୋଟେ ଚତୁର୍ଭୁଜ ଓ ବି ଏମ୍ ଏ, ଏଇଟା ଗୋଟେ ଚତୁର୍ଭୁଜ। ତ ଚତୁର୍ଭୁଜର ଚାରି କୋଣ ମିଶିଲେ 360 ଡିଗ୍ରୀ। ତେଣୁ ଏଇ ତିନିଟା ମିଶିକି 90 90 90 ମିଶିକି 270 ହେଇଗଲାଣି। ତେଣୁ 360ରୁ ଯଦି 270 ଯଦି ଆମେ ମାଇନସ୍ କରିବା, ଆଉ ରହିବ କେତେ? ଆଉ 90 ରହିବ। ବା ଏଠି 90 90 180 ହେଇଗଲାଣି, ଆଉ 90 ମାନେ ଏଇଟା ବି କେତେ ହେଇଯିବ? 90 ହେଇଯିବ। ତ ଗୋଟେ ଚତୁର୍ଭୁଜରେ ଯଦି ଚାରିଟା ସାରା କୋଣ 90 ଡିଗ୍ରୀ, ସେ ଗୋଟେ କ'ଣ ହବ?
ଚତୁର୍ଭୁଜ ନା ବର୍ଗ।
ଆୟତ ଚିତ୍ର ହବ। ପ୍ରଥମେ ସିଏ ଗୋଟେ ଆୟତ ଚିତ୍ର ହିଁ ହବ। ଯଦି ତାର ଚାରି କୋଣ ଯଦି 90 ଡିଗ୍ରୀ ହେଲା, ତେବେ ସିଏ ଗୋଟେ କ'ଣ ହବ? ଆୟତ ଚିତ୍ର। କିନ୍ତୁ ଏଇଠି ଦେଖ, ଏଇ ବାହୁଟା ସାଙ୍ଗରେ ଏଇ ବାହୁ ସମାନ, କାହିଁକି? ବ୍ୟାସାର୍ଦ୍ଧ ଓ ଏ ସାଙ୍ଗରେ ଓ ବି ସମାନ। ତ ଦେଖ ସନ୍ନିହିତ ବାହୁ ଦୁଇଟା, ଏଇଟା ସାଙ୍ଗରେ ଯଦି ଏଇଟା ସମାନ ହବ, ତେବେ ଏଇଟା କ'ଣ ହେଇଯିବ? ଗୋଟେ ବର୍ଗଚିତ୍ର ହେଇଯିବ। ଆୟତ ଚିତ୍ର ଯଦି ଏଇ ଦୈର୍ଘ୍ୟ ସାଙ୍ଗରେ ଯଦି ପ୍ରସ୍ଥ ସମାନ ହେଇଗଲା, ଏଇଟା ଯଦି ଗୋଟେ ଆୟତ ଚିତ୍ର, ଆମେ ପ୍ରଥମେ 90 ଡିଗ୍ରୀ ହେଲା ବୋଲି ଆମେ ଆୟତ ଚିତ୍ର କହିଲେ, ତ ଦୈର୍ଘ୍ୟ ସାଙ୍ଗରେ ଯଦି ପ୍ରସ୍ଥ ସମାନ ହେଇଗଲା, ତେବେ ସେଇଟା ଗୋଟେ ବର୍ଗଚିତ୍ର ହେଇଯିବ। ତେଣୁ ଟୋଟାଲ ଚିତ୍ରଟା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ହବା ଚିତ୍ର କରିବା। ଅଙ୍କିତ ଚିତ୍ରରେ ଆମେ ଯେଭଳିଆ ନେଇଥିଲେ ଯେ 4 ସେଣ୍ଟିମିଟର ବ୍ୟାସ ନେବା, 4 ସେଣ୍ଟିମିଟର ବ୍ୟାସ ନେଇକି ତାକୁ ସମଦ୍ୱିଖଣ୍ଡ କରିକି ଆମେ କେନ୍ଦ୍ରବିନ୍ଦୁ ପାଇବା। କେନ୍ଦ୍ରବିନ୍ଦୁ ପାଇସାରିଲା ପରେ କମ୍ପାସ ବସେଇକି ଏଇଟା ଆମେ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କରିସାରିଲା ପରେ ୟାର ନାଁ ମନେ କରାଯାଉ ଏ ଦେଲେ। ତ ଏଠି 90 ଡିଗ୍ରୀ କେମିତି ପାଇବା? ଆମେ ଏଠି ପ୍ରଟ୍ରାକ୍ଟର ପକେଇକି 90 ଡିଗ୍ରୀ କରିପାରି, ବା ଏଇଟା ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଯେଉଁ ଯେଟା ଯେଉଁ ଉଠେଇଛ, ସେଇଟାକୁ ଯଦି ଏଇଟା ଯଦି ଯୋଡ଼େଇ ଦେବ, ଏଇଟା ବି ତାର 90 ଡିଗ୍ରୀ ହେବ। କାହିଁକି 90 ଡିଗ୍ରୀ ହେବ ନା, ଏଇଟା ଯଦି ଆକୁ ଯଦି ବଢ଼େଇବ, ଏଇ ବୃତ୍ତଟାକୁ ସେ ସମାନ ଚାରି ଭାଗରେ ବିଭକ୍ତ କରେ। ଆଉ ଟୋଟାଲଟା 360 ଡିଗ୍ରୀ। ଟୋଟାଲ ଯଦି 360 ଡିଗ୍ରୀ, ଗୋଟେ ଭାଗ କେତେ ପଡ଼ିବ? 90 ଡିଗ୍ରୀ ହିଁ ପଡ଼ିବ। ତେଣୁ ତାର ନାଁ ଆମେ ବି ଦେଇଦେବା। ବର୍ତ୍ତମାନ ଏ ଓ ବି ଚିତ୍ରରେ ଏମିତି ଗାରେଇବନି, ମୁଁ ବୁଝାଉଛି ବୋଲି ଗାରଉଛି, ହେଲା କି? ତାପରେ ଏ ପାଖରେ ସିଏ କହିଛି ଏଠି ସ୍ପର୍ଶକ ଅଙ୍କନ କର। ତେଣୁ ଏଠି ଯେଭଳିଆ ସ୍ପର୍ଶକ ଅଙ୍କନ କରାଯାଏ, ସ୍ପର୍ଶକ ଏଠି ଅଙ୍କନ କରିଦେବ। ତା ନାଁ ଦେଇଛି ଏ ଏକ୍ସ, ୟାର ନାଁ ଏ ଏକ୍ସ। ବିରେ ମଧ୍ୟ ସେଇଭଳିଆ ସ୍ପର୍ଶକ ଅଙ୍କନ କରିଦେଇକି ତା ନାଁ ବି ୱାଇ ଦେଇଦେବ, ଆଉ ଏମାନଙ୍କର ଛେଦବିନ୍ଦୁର ନାଁ ଏମ୍ ଦେଇଦେବ, ହେଲା କି? ଆଉ ଏଇଟା ଗୋଟେ ବର୍ଗଚିତ୍ର ବୋଲି ଆମେ ପ୍ରମାଣ କଲେ, ଜାଣିଲେ। ତେଣୁ ସେଇଟାକୁ ଏଠି ଲେଖିଦେବ ଏସ୍ ଏକ ଆବଶ୍ୟକୀୟ ବୃତ୍ତ ଯାହାର କେନ୍ଦ୍ର ଏଇଟା, ଆଉ କ'ଣ କ'ଣ ଜିନିଷ ସବୁ ଲେଖିଦେବ, ହେଇପାରିବ। 5 ନମ୍ବର ସେକେଣ୍ଡ ବିଟ୍ ଯିବା। ସେଠି କହିଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଆମେ ରଫ୍ ଚିତ୍ର ଅଙ୍କନ କଲାବେଳେ ଆମର କିଛି ମାପ ସେମିତି କିଛି ଦରକାର ନାହିଁ ପାର୍ଟିକୁଲାର। ତ ଆମେ ଏଇଟା ମନେ କରାଯାଉ ଗୋଟେ ବୃତ୍ତ ଅଙ୍କନ କଲେ ଯାହାର ବ୍ୟାସାର୍ଦ୍ଧ ହେଲା 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର। ତାପରେ ସିଏ କହିଛି ଏ ଓ ବି 120 ଡିଗ୍ରୀ ମାପ ବିଶିଷ୍ଟ ଗୋଟେ କେନ୍ଦ୍ରସ୍ଥ କୋଣ ଅଙ୍କନ କର। ଏ ଏଇଟା ହେଲା ଓ, ଆଉ ମନେ କରାଯାଉ ଏଠି ବି 120 ଡିଗ୍ରୀ। ଆମେ କେମିତି ଅଙ୍କନ କରିବା? ଆମେ କମ୍ପାସ ସାହାଯ୍ୟରେ କରିପାରିବା, ପ୍ରଟ୍ରାକ୍ଟର ସାହାଯ୍ୟରେ ଏଇଭଳିଆ 120 ଡିଗ୍ରୀ ଅଙ୍କନ କରିପାରିବା। କମ୍ପାସ ସାହାଯ୍ୟରେ କେମିତି କରିବା ନା, ଏଇଟାକୁ ଆଉ ଟିକେ ବଢ଼େଇଦେବା। ଏଇଠି କମ୍ପାସରେ ଏଇଠି ଗୋଟେ ଛୋଟିଆ ଚାପ ନେବା, ଏଇଟା 60 ଡିଗ୍ରୀ, ଏଇଟା 120 ଡିଗ୍ରୀ। ତାର ନାଁ କ'ଣ ଦେଲେ? ବି। ଏବେ କ'ଣ କରିବାକୁ ପଡ଼ିବ ନା, ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କର। ଯେମିତି ସ୍ପର୍ଶକ ଅଙ୍କନ କର କରିଦେବ ଏଠି 90 ଡିଗ୍ରୀ ନେଇକି, ଆଉ ଏଠି ଏ ବିନ୍ଦୁରେ ଗୋଟେ ସ୍ପର୍ଶକ ମଧ୍ୟ ସେଇଭଳିଆ ଆମେ ଅଙ୍କନ କରିଦେଲେ। ତ ଏଇ ଦୁଇଟାର ଛେଦ ବିନ୍ଦୁର ନାଁ ଦିଅ କହିଛି ପି।
ଆମେ ପି ଦେଇଦେଲେ। କହିଛି ଏଇ ଯେଉଁ OAPB ଚତୁର୍ଭୁଜ ହେଲା, ତାର କର୍ଣ୍ଣ ଦୁଇଟା ଅଙ୍କନ କର, ମାନେ OP ଆଉ AB ଅଙ୍କନ କର, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି ଦେଖିବ। ତ ସମ୍ପର୍କ ଅଛି ଏଠି ପ୍ରମାଣ କରିବା କିଛି ଦରକାର ନାହିଁ, ତୁମେ ଏଠି ପ୍ରୋଟ୍ରାକ୍ଟର ପକେଇକି ଦେଖିବ, ଏଇଟା 90 ଡିଗ୍ରୀ ହେବ, ସେମାନେ ପରସ୍ପର ପ୍ରତି କ'ଣ ହେବ? ଲମ୍ବ ହେବ। ତାର ପ୍ରମାଣ ଆମେ ଜ୍ୟାମିତିରେ ପଢ଼ିଲା ବେଳେ ଦେଖିବା। ଆମର ରଫ୍ ଚିତ୍ର, ତ ଆମେ ରଫ୍ ଚିତ୍ରରୁ ଆମେ ଜାଣିପାରିଲେ ଆମେ ଅଙ୍କନ କେମିତି କରିବା। ପ୍ରଥମେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେବା। ବୃତ୍ତ ଅଙ୍କନ କରିସାରିଲା ପରେ ଓ ଏ ବ୍ୟାସାର୍ଦ୍ଧ ନେଇଯିବା, ସେଇଠି 120 ଡିଗ୍ରୀ ଗୋଟେ କୋଣ ଅଙ୍କନ କରିଦେବା, ଆଇଦର କମ୍ପାସ ସାହାଯ୍ୟରେ ନହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ତାର ନାଁ ବି ଦେବା, ଏ ଜାଗାରେ ସ୍ପର୍ଶକ ଅଙ୍କନ କରିଦେବା, ବି ଜାଗାରେ ସ୍ପର୍ଶକ ଅଙ୍କନ କରିଦେବା, ଛେଦବିନ୍ଦୁର ନାମ ପି ଦେବା। ସେଇ କାମ କରିବା। ଦେଖ ଆସ, ଗୋଟେ ରେଖାଖଣ୍ଡ ନେଇଯିବ, ଏଇଠି ମାପିକି 2.5 ସେଣ୍ଟିମିଟର କାଟିବ। ଏଠି ଓ ନେଲ ମନେ କରାଯିବ, ଏଇଟା ହେଲା ଏ। 2.5 ସେଣ୍ଟିମିଟର ନେଇକି ବୃତ୍ତ ଅଙ୍କନ କରିଦେଲା। ଅଙ୍କନ କରିସାରିଲା ପରେ ଏଇଠି ଆମେ ମନେ କରାଯାଉ କମ୍ପାସରେ 120 ଡିଗ୍ରୀ ଅଙ୍କନ କଲେ, ତାର ନାଁ ଦେବା ଆମେ ବି, ଏଠି ଲେଖିଦେବା 120 ଡିଗ୍ରୀ। ଏ ପାଖରେ ଆମେ ସ୍ପର୍ଶକ ଅଙ୍କନ କରିବା ପାଇଁ ଏଇଠି କମ୍ପାସରେ 90 ଡିଗ୍ରୀ ଅଙ୍କନ କରିକି ତାକୁ ବଢ଼େଇଦେବା। ଠିକ୍ ସେଇଭଳିଆ ବି ପାଖରେ 90 ଡିଗ୍ରୀ ଅଙ୍କନ କରିକି ତାକୁ ମଧ୍ୟ ଆମେ ବଢ଼େଇଦେବା। ବଢ଼େଇ ସାରିଲା ପରେ ତାର ନାମ ଦେବା ପି। ବର୍ତ୍ତମାନ ଇଏ ହେଇଗଲା OBPA ଆମର ଆବଶ୍ୟକୀୟ ଚତୁର୍ଭୁଜ। ତାପରେ କହିଛି ତାର କର୍ଣ୍ଣ ଦୁଇଟା ଅଙ୍କନ କର, OP କୁ ଅଙ୍କନ କରିଦେବ ଆଉ AB କୁ ଅଙ୍କନ କରିଦେବ। ଆଉ ପ୍ରୋଟ୍ରାକ୍ଟର ମାପିକି ଦେଖିବ ଏମାନେ ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ, 90 ଡିଗ୍ରୀ ହେବେ, ହେଲା କି? ତାପରେ ଲେଖିଦେବ ଏସ୍ ଏକ ଆବଶ୍ୟକୀୟ ବୃତ୍ତ ଯାହାର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର, ହେଲା କି? ଏ ଓ ବି 120 ଡିଗ୍ରୀ। ଏ ଏବଂ ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଦ୍ୱୟ, ତାଙ୍କ ନାଁ ଯଦି L1 L2 ଦେଇଥିବ କରିଦେବ, ଏବଂ ସ୍ପର୍ଶକ ଦ୍ୱୟର ଛେଦ ବିନ୍ଦୁ ହେଲା ପି, ଆଉ ଏ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଇପାରିବ।